ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ମୁଁ ତ ଆସିଯାଇଛି ଅଫିସରୁ। ଆଜି ଗୋଟେ ମୋର ଖୁସି ପୁରା ଲାଗୁଛି ମୋତେ। କ'ଣ ପାଇଁ ନା ଡୁଗୁ ମୋ ପାଇଁ ଆଣିଛନ୍ତି ଆଜି କାକେରା ପିଠା।
ହଁ କି?
କାକେରା ପିଠା କୋଉଠି ଆଣିଲ?
ହଁ କି, ଏଇ ଭିତରୁ ଗୋଟେ। ସେ ମୁଁ ବ୍ଲକ୍ କରେ ସେ ଜାଗା ଦେଖେଇବି, ନହେଲେ ଦେଖେଇବିନି।
କାଇଁ, ତମେ ବ୍ଲଗ୍ କରିପାରିବନି? ସେ କରିପାରିବେନି। ସେ ସବୁବେଳେ କହୁଛନ୍ତି କରିପାରିବେ ନାହିଁ। ନାହିଁ କ'ଣ?
ନା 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 ନା।
ତ ସେ ଆଣିଛନ୍ତି, ରୁହ, ସେ ଆଣିଛନ୍ତି ମୋ ପାଇଁ ଆଜି କାକେରା ପିଠା। ମୁଁ ଚାଲନ୍ତୁ ଦେଖେଇବି। ମୁଁ ଅଲରେଡ଼ି ତିନିଟା ଖାଇସାରିଲିଣି। ତମେ କେତେଟା ଖାଇଛ? ସତ କଥା କହିବ, ସତ ପୁରା।
ତମେ ତିନିଟା ଖାଇଲଣି, ଆଉ ଗଣିଦବ ଯେତେଟା ଥିବ, ଆଉ ଯାହା ନଥିବ। 21ଟା ଆଣିଥିଲି, ମୁଁ ଖାଇଛି ଆଉ।
ତମେ ଚାରି ପାଞ୍ଚଟା ଖାଇ ଦେଇଛ। ସେ ଚାରି ପାଞ୍ଚଟା ତାଙ୍କର ଖାଇ ଦେଇଛନ୍ତି। ଆଗେ କହୁଥିଲେ ମୋତେ କାକେରା ଭଲ ଲାଗେନି। ତାପରେ ମୁଁ ତାଙ୍କୁ କହିଲି ଯେ ମୁଁ ଆକ୍ଚୁଆଲି ଏଇ କାକେରାଟା ଖାଇଥିଲି, ଆମର ଜଣେ ଆଣିଥିଲେ ଅଫିସରେ ଜଣେ ଷ୍ଟାଫ୍, ସେ ଆଣିଥିଲେ। ସେ ମୋତେ ଆଡ୍ରେସ୍ କହିଥିଲେ ମାର୍କେଟ ବିଲ୍ଡିଂ ପାଖରେ।
ଆରେ, ଚୁଟି ଗୁଡ଼ା ନାହିଁ ଆଉ।
ହୁଁ? ତମର କେତେବେଳେ ଚୁଟି ଥିଲା କି? ତମର ନାନ୍ଦୁ ମୁଣ୍ଡ।
ଆଗରୁ ଥିଲା ନା।
ନଣ୍ଡା ମୁଣ୍ଡି ଯାଇ ଭଜା ବସ ଟିକେ ଠିଆ କର।
ନା, ନା,
ନଣ୍ଡା ମୁଣ୍ଡି ଆମର ଦେଖନ୍ତୁ, କିଛି ଚୁଟି ନାହିଁ। ଏଇ ଯୋଉ ହେଲମେଟ୍ ପିନ୍ଧିବି, ସବୁ ଚୁଟି ଗଲାଣି। କ'ଣ କଲେ ହବ, ମତେ ଟିକେ କମେଣ୍ଟରେ କିଏ ଜଣେଇବେ, କ'ଣ କଲେ ତାଙ୍କ ଚୁଟି ହବ? ଆଉ ଚୁଟି ହବନି।
ଏଇ କମେଣ୍ଟ ଦିଅ ନା।
ନାଇଁ, ମୁଁ କହୁଛି ଆଉ ଚୁଟି ହବନି।
ଏ ଆଉ ଟେକି ଦଉଛ, ପୁରା ଚନ୍ଦା ଦେଖାଯାଉଛି।
ଏ ଭଗବାନ! ଚାଲନ୍ତୁ, ମୁଁ ମୋର କାକରା ଖାଇକି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଝିଅ, ତୁ ଖାଉନୁ କାହିଁକି କାକରା ପିଠା? ଖାଇକି ତ ଦେଖେ, ଗୋଟେ ଖାଇକି ଦେଖେ। ତ ନନା ଆଣିଛନ୍ତି ବା, ଖାଇକି ଦେଖେ। ମୁଁ ତୋତେ ଗୋଟେ ପ୍ଲେଟ୍ରେ ଦେଇ ଦଉଛି। କ'ଣ କହୁଛୁ? ଆରେ, ଭଲ ଲାଗୁଛି ପୁରା। ଦେଖେ, ପୁରା କମ୍ ଚିନିରେ ବଢ଼ିଆ କରୁଛି କାକରାଟା। ତ ନନା ଖାଇଦେଲେ ପାଞ୍ଚଟା ଛଅଟା, ମାନେ ଜାଣିପାରୁଛୁ ତ, ପୁରା ଚିନି କମ୍ ନା, ପାଟି ବାନ୍ଧୁନି ଏତେ।
ନଡ଼ିଆ ପଡ଼ିଥିଲା ତ କଣ ପଡ଼ିଛି?
ନଡ଼ିଆ ପଡ଼ିଛି ପୁରା କମ୍, ତାର ନଡ଼ିଆଟା ବହୁତ କମ୍।
ମୁଁ ଖାଇନି ଦିଅ।
ଆଉ ଖାଇବୁନି? ତୋତେ ଭଲ ଲାଗୁନି? ତୁ ଘୁଷୁରୀଟା ପୁରା। ହଉ, ପଢ଼।
ପୁଟୁଳା ଧରି ବସିଗଲା।
କେତେ ଆଣିଛ, ସତ କଥା କହିଲୁ?
21ଟା ଆଣିଥିଲି।
1, 2, 3, 4, 5, 6, 7, 8, 9, 10, 11, 12, 13ଟା। 13ଟା ଅଛି। ତମେ 21ଟା ଆଣିଥିଲ, ହେଲା। ଆଉ ରହିଲା ଆଠଟା। ଆଠଟାରୁ ମୁଁ ଖାଇଛି ତିନିଟା, ରିଙ୍କି ଖାଇଲା ଗୋଟେ।
ଚାରିଟା, ମୁଁ ଚାରିଟା ଖାଇଛି ଆଉ।
ତମେ ଖାଇଛ ଚାରିଟା। ଆଜି କେମିତି ଚାରିଟା ଖାଇଦେଲ?
ଖାଇଦେଲି ଆଉ। ନିଅ, ତମେ କେତେଟା ନେବ ନିଅ।
ମୁଁ ଦିଟା ଖାଇଛି। ମୁଁ ଏଇ ଯୋଉ ତିନିଟା ଖାଇଛି, ଆଉ ଦିଟା ଖାଇଦେଉଛି। ଖାଇବି। ଆଜି କ'ଣ 20ଟା, 20 21ଟା କେମିତି ଆଣିଲ ମୋତେ କୁହ। ତମେ ତ ଆଣିବା ଲୋକ ନୁହଁ।
ନେଇ ଆସିଲି, ମୁଁ କହିଲି ହବନି, ଏକୁଟିଆ ଖାଇଦବ ତମେ 10ଟା ଆଉ।
ମୁଁ ଏକୁଟିଆ 10ଟା ଖାଇଦେଉଛି? ହଁ, 10ଟା ଖାଇ ମୁଁ ତ ଖାଇଲି ଯେତିକି, ତମେ ତ ଖାଇଲ ସେତିକି।
କୋଉଠି?
କୋଉଠି କ'ଣ?
ପାଞ୍ଚଟା ଖାଇଲ, ମୁଁ ଚାରିଟା ଖାଇଛି।
ମୁଁ ଛଅଟା ଖାଇଲି, ନାଇଁ, ହଁ, ପାଞ୍ଚଟା ଖାଇଲି।
ପାଞ୍ଚଟା, ମୁଁ
ତମେ ଆଉ ଗୋଟେ ପୁଣି ଖାଇଦେବନି କି?
ଖାଇବିନି ଆଉ, ମୋର ହେଇଗଲା।
ଖାଇବନି ସତରେ?
କାକରା ଖାଇଲେ ମତେ ହିକା ଦଉଛି କାହିଁକି?
ହିକା ଦଉଛି, ପାଣି ପିଉନ।
ପାଣି ପିଇ ପେଟ ଫୁଲ ହେଇଗଲାଣି ମତେ। ରାତିକି କଣ ଖାଇବ କୁହ? ତମେ ତ ଖାଇବ।
ପୁଣି ଟେନସନ୍। ମୋର ସବୁଠୁ ବଡ଼ ଟେନସନ୍ ହେଲା, ଆପଣମାନେ ବିଲିଭ୍ କରିବେନି ଏଇ ଜିନିଷ, ଆମେ ରହୁଛୁ ତିନିଟା ପ୍ରାଣୀ ଏଇଠି ଘରେ। ଇଏ, ମୁଁ, ମୋ ନଣନ୍ଦ। ଦେଖିଲେ ଯେ ଏଇଟା ଖାଇବିନି କୋଉ ସେଇଟା ଖାଇବିନି, ସେଇ ମୋ ନଣନ୍ଦ। ଆମେ ତିନି ଜଣ ରହୁଛୁ, କିନ୍ତୁ ଆମର ଡେଲିର ଟେନସନ୍ ହେଉଛି, ଆପଣ ବିଲିଭ୍ ଏଇଟା କରନ୍ତୁ, କେବଳ ଖାଇବା ପାଇଁ। ମାନେ ଇଏ କହିବେ ମୁଁ ଏଇଟା ଖାଇବିନି, ଝିଅ କହିବ ମୁଁ ସେଇଟା ଖାଇବିନି। ମୋତେ ବି ଇଏ ଯେଉଁଟା ଖାଆନ୍ତି ମୋତେ ଭଲ ଲାଗେନି। ମତଲବ ମୁଁ ଆପଣଙ୍କୁ କହିଦେଉଛି ଏକ୍ଜାମ୍ପଲ୍ ଦେଇକି, ୟାଙ୍କୁ ମଟନ୍ ଭଲ ଲାଗେ ଧର, ଠିକ୍ ଅଛି। ଆମ ଦୁଇ ଜଣଙ୍କୁ ମଟନ୍ ଭଲ ଲାଗେନି। ଆମେ ତିନି ଜଣ ପ୍ରାଣୀ ଏତେ ମାନେ ରହିକି ଏତେ ଆମର ଡିମାଣ୍ଡ କହିବାର ନାହିଁ, ତ କାହା ସହିତ କାହାର ମ୍ୟାଚ୍ ଖାଏନି। ତ ସବୁଠୁ ବଡ଼ ଟେନସନ୍ ମୋର ଖାଇବା। ମାନେ ମୁଁ ଆସିବି ମାନେ ଘରକୁ ଆଗେ କ'ଣ ଖାଇବା ଚିନ୍ତା ଆମର, ଆଗେ ଘଣ୍ଟେ ଡିସ୍କସନ୍ ହୁଏ ଖାଇବା ପାଇଁ। ତ କାହା ଘରେ କିଏ ଏମିତି ହଇରାଣ କରୁଛନ୍ତି ମୋତେ କହିବା। ଆଉ ବେଶୀ ଟେନସନ୍ ଦିଅନ୍ତି ମୋତେ ଏଇ ଲୋକଟି ଡୁଗୁ। ମୋତେ ବେଶୀ ଟେନସନ୍ ସବୁଠୁ ଏଇ ଲୋକଟି ମୋତେ ଦିଅନ୍ତି।
ନିଜେ ରୋଷେଇ କରିଦେଇ ମୋର ଖାଇବି।
ହଁ, ନାଇଁ, ଏଇଟା କିନ୍ତୁ ସତ। ସେ ଏବେ ରୋଷେଇ ଶିଖିଗଲେଣି, ତେଣୁ ମୋତେ ଟିକେ ହାଲକା ପଡ଼ୁଛି। କେତେବେଳେ ସେ କରିଦେଉଛନ୍ତି ହେଲ୍ପ କରିକି, କାରଣ ସେ ତାଙ୍କ କାମକୁ ଯାଉଛନ୍ତି, ମୁଁ ମୋ କାମ କରୁଛି।
ତ ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରିକି ଆମେ କାମ କରିଦେଉଛୁ। ତ ନାଇଁ, ହେଲ୍ପ କରୁଛନ୍ତି, ଏଇଟା ନିନ୍ଦିବିନି, ସେ ମୋତେ ବହୁତ ହେଲ୍ପ କରୁଛନ୍ତି। କିନ୍ତୁ ବହୁତ ଖାଇବାରେ ଏତେ ନଟଙ୍କି, ଆପଣ କହି ବି ପାରିବେନି। ତ ଚାଲନ୍ତୁ, ମୁଁ ଖାଇକି ମୋର ଆଗେ ଏନ୍ଜୟ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ନାଇଁ।
କ'ଣ ଖାଇବ?
ଆଉ କ'ଣ ଖାଇବ କୁହ, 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 ଜଣ ଯାତ୍ରା କର।
ତମେ ମତେ, ମୁଁ ଯାତ୍ରା କରୁଛି ନା ତମେ ଯାତ୍ରା କରୁଛ? କିଏ ଯାତ୍ରା କରୁଛି? କିଏ ଯାତ୍ରା କରୁଛି କହୁନ?
ତମେ, ତମେ।
ମୁଁ ଯାତ୍ରା କରୁଛି। ଖାଇବ କ'ଣ? କ'ଣ ଖାଇବ କୁହ? ଏଇଟା ଫାଇନାଲି ଯାହା କହିବ।
ଗୋଟେ ସେଠି ବନଉଛି ପୁରୀ କି ଛୋଲେ, ଛୋଲେକୁ ଭଟୁରେ।
ପୁରୀକୁ ଛୋଲେକୁ ଭଟୁରେ। ମୋ ମୁଣ୍ଡ, ପୁରୀକୁ ଛୋଲେକୁ ଭଟୁରେ, ପୁରୀକୁ ଛୋଲେକୁ ଭଟୁରେ କ'ଣ?
ମାନେ ଛୋଲେ ଭଟୁରେ।
ଛୋଲେ ଭଟୁରେ। ଆଉ ଗୋଟେ ବନଉଛି, କ'ଣ କହିଲେ, ସେଇଥିରେ ମଞ୍ଚୁରିଆନ ନା?
ମଞ୍ଚୁରିଆ।
ମଞ୍ଚୁରିଆନ ବନଉଛନ୍ତି।
ଖାଇଛ, ଖାଇଛ।
କ'ଣ ଖାଇଯା, ଖାଇଯା, ଖାଇଯା।
ଖାଇଛ।
ଖାଇଯା, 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 ଖାଇଯା ରେ। ହଉ, ଯିବା I.
ହଁ।
I.
ହୁଁ, ଚାଲ ବାହାର।
ଟୁ ଗୋ।
ବାହାର, ବାହାର, ବାହାର।
ଯିବା।
ହୁଁ, ବାହାର।
ଓକେ, ରେଡି ହେବି।
ଆରେ ବାହାର ନା।
ମୁଁ ଏମିତି ନାଇଟି ପିନ୍ଧିକି ପଳେଇବି, ଏମିତି ନାଇଟି ପିନ୍ଧିକି ପଳେଇବି ଯାଉଛି। ମତେ ସାଇଡ୍ ବସେଇଦବ, ମୁଁ ପଳେଇବି ଓନିଟା ପକେଇକି।
ବାହାର।
କ'ଣ ଓନି ବାହାର ବାହାର? ଆଉ ବାହାରି ପାରିବିନି, ମୋତେ ଭାରି କଷ୍ଟ ବାହାରିବା।
ବାହାର, ଜଲ୍ଦି ବାହାର।
ନା, ମୁଁ ଏମିତି ପିନ୍ଧିକି ପଳେଇବି ଯଦି କୁହ।
ନା। ନା, ନା।
ବେକାରିଆ ଛୁଆ।
ରଖ।
କାହିଁ ଏତେ ହଉଛ? ଆଁ?
ଶୀତ ଲାଗୁଛି।
ନାଇଁ, ଶୀତ ପଡ଼ିଲାଣି ଜାଣିଛନ୍ତି।
ଖାଇବ କଣ ଖାଇବ?
ମୁଁ ଖାଇବିନି ଯା।
ହେ, ଗୋଇଠା ମାରନ୍ତୁ ସବୁ ଝିଅ। ନାଇଁ, ଗୋଇଠା ମାରନ୍ତିନି।
ମୋର ବଳ ହେଇଯାଇଛି, I am ତାକତବର।
ଏ ଯୋଉ ଚଣା।
ତାକତ ଗୋଟେ ଘୁଷୁରୀ, ଶୁଣ, ତାକୁ ଘୁଷୁରୀ ଡାକ।
ଭାଉଜ ମତେ ଖୁଆଇ 50 କେଜି କରିଛନ୍ତି, 50 କେଜି।
ଏ ଯୋଉ ଚଣା ଖାଇବୁ, ଚଣାକୁ ପୁରୀ ଖାଇବୁ ନା କଣ?
ମୁଁ ପୁରୀ ଖାଇବିନି, ମୋର ଗ୍ୟାସ୍।
ଅ ଗୋଟେ ଆଣୁଛୁ ଭାରି, ଆଉ ଇଚ୍ଛା
ପୁରୀ କି ଚଣା?
ପୁରୀ କି ଚଣା?
ଚଣା, ଆଉ ଗୋଟେ ମଞ୍ଚୁରିଆନ କରୁଛି ସେ। ଓଃ, କି ଟେଷ୍ଟି ମଞ୍ଚୁରିଆନ! କୋଉଥିରେ ହୁଏ କହିଲୁ?
ଯୋଉ ବନ୍ଧାକୋବିରେ।
ଆ ଖାଇଛି ଆଉ ଯାହା ହଉ।
ନନା କହିଛି ମତେ, ନନା।
ନାଇଁ, ଘରେ ହୁଏନି କି? ଘରେ ହୁଏ ବା, ମୁଁ ନିଜେ କରିଛି ଘରେ।
ମୁଁ ବା କରେ ଘରେ।
ତମେ କରନି? ଦିନେ ମନେ ଅଛି, ମୁଁ ଯାଇଥିଲି।
ଆରେ ମୁଁ ଶିଖେଇଛି ଘରେ।
ଆରେ ବାହାଘର ପୂର୍ବରୁ ସେ କରେ ଆସିକି।
ବାହାଘର ପୂର୍ବରୁ ମୁଁ ଘରକୁ ଗଲେ।
ମୁଁ ବାହାଘର ପୂର୍ବରୁ ବି ତମ ହାତରୁ ଖାଇଥିଲି, ହେଲା। ଯିବା। ହଁ, ମୁଁ ଯାଉଛି, ହେଲା ଝିଅ। ଦେଖନ୍ତୁ, ଆମେ ବାହାରି ଆସିଛୁ ଏବେ ଖାଇବା ନେବା ପାଇଁ। ଆଉ ଖାଇବା କ'ଣ? ଡୁଗୁ, ରଙ୍ଗ ରୁଟ୍ରେ ଯାଅନି। ତ ଏବେ କ'ଣ କ'ଣ ନେଉଛୁ ଚାଲନ୍ତୁ ଦେଖିବା। ଏଇ ଡୁଗୁ ମୋର ବହୁତ ଚାଲାକ, ଜାଣିଛନ୍ତି କ'ଣ ପାଇଁ? ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ ଟିକେ, ନଏଜଟା କମିଯାଉ, ମୁଁ ଆପଣଙ୍କୁ କହୁଛି। ଆମର ସ୍କୁଟି ଏଙ୍କର ଗୋଟେ ଅଛି, ମୋର ଗୋଟେ ଅଛି, ହେଲା। ତ ଇଏ କ'ଣ କରୁଛନ୍ତି, ନିଜେ ତେଲ ନ ପକେଇବା ପାଇଁ ମୋ ସ୍କୁଟିଟିକୁ ଧରିକି ଆସୁଛନ୍ତି। ହଁ ନା ନାହିଁ ନା? ଡୁଗୁ, ରୁହ, ବାଜିବ।
ବେଶୀ ଚାଲିବା ଦରକାର।
କ'ଣ କ'ଣ?
ବେଶୀ ଟିକେ ଚାଲିଲେ ଭଲ ହବ।
କ'ଣ ବୁଝିପାରିଲିନି, କ'ଣ କହୁଛ?
କହିଲେ ସ୍କୁଟିଟା ଟିକେ ବେଶୀ ଚାଲିଲେ ଭଲ ହବ।
ହଁ, ସ୍କୁଟର ବେଶୀ ଚାଲିଲେ ଭଲ ହବ। ମିଛୁଆ ମିଛୁଆ ସେ, ତାଙ୍କ ତେଲ ଖର୍ଚ୍ଚ ହବନି ବୋଲି ମୋ ସ୍କୁଟିରେ ଯାଉଛନ୍ତି। ମାଡ଼ୁଆ ଛୁଆ ମୋର। ହଉ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି, ହେଲା। ଏଇଠି କିଛି ଶୁଭୁନି। ଦେଖନ୍ତୁ, ଏଇ ଦୋକାନରୁ ହିଁ ଆମେ ନେବୁ ସଫେଇ ବାଲା। ହୋ, ନାକ ଗଲା ମୋର। ଡୁଗୁ, ବନ୍ଧ ବାଜିବ, ବାଜିବ, ଦେଖିକି ଡୁଗୁ, ବାଜିବ। ଏଇ ଦୋକାନଟା ଦେଖନ୍ତୁ, ଆମେ ଏଇ ଦୋକାନଟାରୁ ନବୁ। କ'ଣ କହୁଛ?
ଆମେ ନିଜ ଘର ଅନୁଷ୍ଠାନର ଚାରିପାଖକୁ ସଫା ରଖିଲେ ଆମ ପରିବେଶ ସଫା ରହିବ।
ହ୍ୟାଲୋ।
ବିଏମସି ପରା କାନେ କାନେ କହୁଛି।
ହଁ ଆଜ୍ଞା, ନିଜ ଘର ଏବଂ ଅନୁଷ୍ଠାନର ଚାରିପାଖ ସଫା ରଖିବା ଆମ ସ୍ୱଚ୍ଛତାର ପରିଚୟ।
ସ୍ୱଚ୍ଛ ଭୁବନେଶ୍ୱର।
ନା, ନେଇଯିବା, ଖାଇଲେ ଟିକେ ଅଧିକ ମିଳିବ। ହଁ, ନେଇଯିବ। ହଉ ହଉ, ଆଣ ପୁରୀ ଆଣ। 10ଟା ତ ଖାଇବ ତ, ରଖିବନି କାଲିକି। ପୁରୀ 8ଟା 9ଟା ନେଇ ଆସ। ମଞ୍ଚୁରିଆନ ଆଉ ଇଏ ଆଣିବ।
ମଞ୍ଚୁରିଆନ 1.5 ପ୍ଲେଟ୍।
ଚଣା ଗୋଟେ ଆଣ।
ଖାଇବନି ଖାଇବନି କହି ଦେଖନ୍ତୁ, ଖୋଲି ପକେଇଲା, ଖୋଲି ପକେଇଲା ସବୁ।
ହେଇଗଲା ଆଜିର ସୁପର ହିଟ୍ ପୁରୀ।
ଆଜିର ସୁପର ହିଟ୍ ଯାତ୍ରା, ପୁରୀ ଖାଇଗଲା ମନି ମାଉସୀ।
ପୁରୀ ଖାଇଗଲା ମୁନି ମାଉସୀ, ଭୋକ ମାଉସୀ ଭଳିଆ ଦେଖାଗଲା।
ହେ।
ଟିକେ
କାଢ କାଢ ନା, ନିଜେ ଖୋଳ। ଖାଇବ ଯିଏ କଷ୍ଟ କରିବ ସିଏ।
କଣଟା ଖୋଲିଦେବି?
ଖାଇବ ଯିଏ କଷ୍ଟ କରିବ ସିଏ।
କଣଟା ଖୋଲିଦେବି? ଏଇଟା ବୋଧେ ମଞ୍ଚୁରିଆନ ତିନିଟା ଦେଇଛି। ଖାଇବ ତ 10ଟା ଆଣିଛ ପୁରୀ।
ହଁ, ସବୁ ଖାଇଦେବି।
ପୁରୀ ଆଣିଛ, ଏଇଟା ପୁଣି ଆଣିଛ, ଦେଖିଲ କେତେ ଦେଇଛି।
ଏଟା ବହୁତ ଦେଇଦେଇଛି, ମୁଁ ଆଉ ଜାଣିପାରିଲିନି।
ରଖିଦବ।
ହଁ, ରଖିଦବା। କାମୁଡ଼ି ପକେଇଲା, କାମୁଡ଼ି ପକେଇଲା, କାମୁଡ଼ି ପକେଇଲା।
ଖୋଲି ଦିଅନି।
ଏ ଆଉ ଗୋଟେ ମାମୁଲି ଦିଜ୍ଞାନୀ ଆସିଲେ ପାଠ ପଢି ପଢିକି।
ରୁମ ଅଧିକା।
ତୁ ତ ପଢୁନୁ ନା, ତ ଯିଏ ପଢୁଛି ତାକୁ ପଢିବାକୁ ଦେ ଟିକେ।
ହଁ, ଆସ ଟିକେ ଖୋଲିଦବ।
ସେଇ ରିଙ୍କି ଖୋଲିବ।
ଖୋଲି ବି ପାରିବନି।
ନା, ମୁଁ ନବା ଆଣିବା କଥା, ମୁଁ ଆଣିବି। ଖୋଲିକି ସ୍ତ୍ରୀ ସ୍ୱାମୀକି ଦବ।
ଆଉ ସ୍ୱାମୀ କଣ କରନ୍ତି?
ସ୍ୱାମୀ ବା ନେଇକି ଆସିଲା।
ମୁଁ ତ ଯାଇଥିଲି ତମ ସହିତ।
ତମେ ପଛରେ ଗୋଟେ ଯାଇଥିଲ ନା ଭିଡିଓ କରି ଆଉ।
ହଁ, ମୁଁ ଭିଡ଼ିଓ କରି ଯାଇଥିଲି। ଆଉ ଯିବିନି ତାହେଲେ ତମ ସହିତ କୁଆଡ଼େ? ସରିଲା ଗଲୁ। ଝିଅ ଏଇଥିରେ ଦି ଜଣ ଖାଇଦବ, ତାଙ୍କୁ ଅଲଗା
ଆରେ ମୋ ପଢା ଆଉ କାମ କରୁନି।
ପଢା କାମ କରିବନି।
ପଢା କାମ କରୁନି ମାନେ?
ସେ ଖୋଲିବେ ବୋଲି ଦେଖନ୍ତୁ କେତିକି ସମୟ ସେ ନେଲେଣି।
ଆସ।
ନା, ତମେ ତମର ଖୋଲ, ମୁଁ କାଢିବିନି, ଟୋଟାଲି ହାତ ମାରିବିନି।
ତମର ଏଇଟା ରଖିଦଉଛି।
କାଇଁ ମତେ?
ହଁ, ମତେ ଗୋଟେ ଛୋଟ ଜାଗାରେ ଦଉଛ।
ଆଁ?
ମତେ ଗୋଟେ ଛୋଟ ହଁ, ମତେ ଗୋଟେ ଅଲଗା ଜାଗାରେ ଦେଇଦିଅ।
ଆମେ ଦି ଜଣ ଏଇଥିରେ ଖାଇଦବୁ।
ମାନେ ତୁ ଚାହୁଁଛୁ ଆମେ ଜଣ କମ ଖାଉ?
ମତେ ସେଇ ଯୋଉ ଜାଗାରେ ଦେଇଦିଅ ଇଏଟା।
କୋଉଥିରେ?
ସେଇ ଟ୍ରେରେ ମତେ ଦେଇଦିଅ।
ଶୁଣ, ମୁଁ ହଁ ଟ୍ରେରେ ତମକୁ ଏଇଥିରେ
ସେଇ ଯୋଉ ଫେନ୍ଦ ବାଲା ଟ୍ରେରେ ଦେଇଦିଅ।
ଏଇଟାରେ?
ହଁ।
ଏଇଟାରେ ତମକୁ ଦେଇଦଉଛି।
ମଞ୍ଚୁରିଆନକୁ ପୁରୀ, ଆଉ ଗୋଟେ କଂସାରେ ଦେଇଦବ ଛୋଲେ।
ହଁ, ଛୋଲେଟା।
ସେ କଂସାଟା ଉପରେ କେମିତି ଥୋଇଦେଲ?
ଆମେ ଟିକେ ଛୋଲେ ଖାଇବୁ।
ହଁ, ସେଇ ଗୋଟିଏ ଜାଗାରେ ନେଇ ଆସ। ଦେଇନାହାନ୍ତି, ଦେଖନ୍ତୁ, ଖାଇଗଲେଣି ଟୋଟାଲି। ମତେ ଦେଇନାହାନ୍ତି, ଦେଖନ୍ତୁ, ଖାଲି ଖୋଲିକି ଥୋଇ ଦେଇଛନ୍ତି, ପୁରୀ ନାହିଁ।
ତମ ପୁରୀ, ଏଇଟା ପୁରୀ।
ଏଇ ନିଜେ ଖାଉଛନ୍ତି।
ଏଇଟା ପୁରୀ।
ଦେଖ, ଏଇଟା ହେଇ ଛୋଲେ, ଏଇଟା ହେଇ ପୁରୀ, ଏଇଟା ହେଇ ମଞ୍ଚୁରିଆନ। ମୋର ପୁରୀ ଖୋଲିକି ଦଉନାହାନ୍ତି।
ତମର ଏଇ ଦିଟା ଆଇଟମ, ଆମର ଗୋଟେ ଆଇଟମ।
ମୋର ହେଇ ଏଇ ଗୋଟିଏ ମତେ ଟ୍ରେ ସାଇଡରେ ଦେଇଛନ୍ତି, ଦେଖ।
ଏଇଟା କଣ? ଏଇଟା କଣ?
ହେଲା, ମୁଁ ସେତିକି ଟିକେ ଖାଇବି, ଆଉ ଖାଇବାର ନାହିଁ।
ନାଇଁ, ତମେ ଜମା ଖାଉଛ ଏଇଠି? ଜମା ଖାଉନ।
ଆରେ, କ'ଣ କରୁଛ?
ଆପଣଙ୍କର ପତି ସେବା କରୁଛି।
ଆପଣଙ୍କର ପତି ସେବା କରୁଛ? ମୋର ପତି କିଏ?
ଆପଣଙ୍କର ମିନ୍ସ ଆପଣ, ମୁଁ ତ ମୋର ପତି, ଆପଣଙ୍କର ସେବା କରୁଛି।
ହଉ, ଟିକେ ଭଲସେ ଟିକେ, ଭଲସେ ଟିକେ।
ଭଲସେ ଟିକେ କ'ଣ?
ଭଲସେ ଟିକେ, ହଁ।
ଭଲସେ ଟିକେ। ମୋର কোনো ସେବା କରିଦଉନ ତ?
କରିଦବା ଆଉ।
ହୁଁ।
କରିଦବା ଆଉ।
କ'ଣ କରିବ ସେବାରେ କୁହ?
ଖୁଏଇଦେବି ଟିକେ ଆଉ।
ସେଇଟା ସେବା?
ହୁଁ।
ମୁଁ କଷ୍ଟ କରୁଛି ନା ତମେ କଷ୍ଟ କରୁଛ? ମୁଁ
କଷ୍ଟ କ'ଣ? ଟିକେ ହସି ଦଉଛ ମୁଣ୍ଡ, ସେଇଟା ବି କଷ୍ଟ।
ଆଉ ମତେ ବି ତ ଟାୟାର୍ଡ ଲାଗୁଛି ନା।
ହଁ। ହଁ।
ହଁ, ତ ଆପଣମାନେ ତ ଆଜି ସବୁ ଦେଖିଲେ ମୋର ପୁରା ରାତିର ପୁରା କ'ଣ କ'ଣ କାମ କଲି। ତ ଯେଉଁମାନଙ୍କୁ ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେ ସେୟାର କରିବେ, କାରଣ ଦେଖନ୍ତୁ, ଆପଣ ସେୟାର କଲେ ମୋତେ ବି ଭଲ ଲାଗିବ, କାରଣ ମୋ ଇଣ୍ଟରେଷ୍ଟ ବଢ଼ୁଛି ଆପଣମାନଙ୍କ ସହିତ ମାନେ ଏମିତି ସେୟାର କରିବା ପାଇଁ ମୋ ଡେଲି ଲାଇଫ୍। ତ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ, ତାକି ମୁଁ ଆପଣଙ୍କ ସହିତ ମାନେ ସବୁଦିନ କନେକ୍ଟ ହେଇପାରିବି। ତ ଚାଲନ୍ତୁ, ଆଜି ତ ମୁଁ ଭିଡ଼ିଓ ଏଇ ଏଣ୍ଡ କରିବି। ଦେଖା ହେବା କାଲି ବ୍ଲଗ୍ରେ। ତ ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ।